ଲୋକଙ୍କୁ ସଚେତନ କରାଇବା ପାଇଁ ଓ ସୁରକ୍ଷିତ ରଖିବା ପାଇଁ ଅନେକ ଉପାୟ ଆପଣାଇବାକୁ ପଡ଼ୁଛି ପୋଲିସ ପ୍ରଶାସନକୁ। ନିଜ ପରିବାର ଛାଡ଼ି ଏମାନେ ଦିନରାତି ଲାଗିପଡ଼ିଛନ୍ତି ସାଧାରଣ ଜନତାଙ୍କ ସୁରକ୍ଷାର ଚିନ୍ତାରେ। ଦିଗପହଣ୍ଡି ଥାନା ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତର ମୋରେଇବାଡ଼ି ଆଦିବାସୀ ଅଞ୍ଚଳରେ ପହଞ୍ଚିଥିଲେ ଥାନାର ସମସ୍ତ କର୍ମଚାରୀ। ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ ସେଠୀ, ସବ୍ ଇନ୍ସପେକ୍ଟର ମାଧବ ଚନ୍ଦ୍ର ଟିକାର, ମଧୁସ୍ମିତା ପ୍ରଧାନ, ଏଏସ୍ଆଇ ବି ଲାଛେୟା ରେଡ୍ଡି, ବଳଭଦ୍ର ଗଣ୍ଡଙ୍କ ସହିତ ସମସ୍ତେ ଆଦିବାସୀ ବସ୍ତିରେ ପହଞ୍ଚି ସେମାନଙ୍କୁ କରୋନା ଭୂତାଣୁରୁ କିପରି ରକ୍ଷା ପାଇବେ ସେ ବିଷୟରେ ବାର୍ତ୍ତା ଦେଇଛନ୍ତି। ତା ସହିତ ମାସ୍କର ବ୍ୟବହାର, ସାମାଜିକ ଦୂରତା ରକ୍ଷା ବିଷୟରେ ମଧ୍ୟ ବୁଝାଇଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଟିକେ।
ହଁ, ମୁଁ ଏକ୍ସ ସରପଞ୍ଚ ବି ତୁରୁବୁଡ଼ି ପଞ୍ଚାୟତର। ଆଉ ଆମର ମାସ୍ ଇଏ କରୋନା ବିଷୟରେ ନେଇକି ଆମ ଦିଗପହଣ୍ଡି ଥାନା ଅଧିକାରୀ ସବୁ ଆସିଥିଲେ। ସମସ୍ତଙ୍କୁ ନେଇ ବୁଝେଇଲେ, ଆଉ କେମିତି ହାତ ଧୋଇବ, ଆଉ କେମିତି ବାହାରକୁ ବାହାରିବନି, ଆଉ ଠିକ୍ ସେ ହାତ ଧୋଇକି ଘରେ ଯିବ, ଆଉ ଇଏ ମାସ୍କ ବାଣ୍ଟିଲେ, ଆଉ ବିସ୍କେଟ୍ ବାଣ୍ଟିଲେ, ଆଉ ସାବୁନ ବାଣ୍ଟିଲେ ସାର୍। ଆଉ କେମିତି ଦୂରତା ମେଣ୍ଟେନ୍ସ କରିବ ତା କରିବା ପାଇଁ ସମସ୍ତଙ୍କୁ ଜଣେଇଲେ।
କେମିତି କ'ଣ କରିଥିଲେ କରୋନା ହଟାଇବା ପାଇଁ ଯେଉଁ ଦୂରତା?
ସାର୍, ଇଏ ତାଙ୍କର ଗାର ଟାଣିକି ସମସ୍ତଙ୍କୁ ବୁଝେଇଥିଲେ ସାର୍।
ଆପଣମାନେ ସଚେତନ ହେଲେ?
ହଁ ସାର୍, ଠିକ୍ ଅଛି, ସଚେତନ ଅଛୁ ସାର୍।
ଅଛ ତ?
ହଁ ଆଜ୍ଞା।
ଆଦିବାସୀମାନଙ୍କୁ ହାତ ସଫା ସାବୁନ, ମାସ୍କ ସହିତ ଶୁଖିଲା ଖାଦ୍ୟ ଓ ବିସ୍କୁଟ ବାଣ୍ଟିଥିବା ନଜରକୁ ମଧ୍ୟ ଆସିଛି। ଏଭଳି କାର୍ଯ୍ୟ ପାଇଁ ଥାନା ଅଧିକାରୀ ବସନ୍ତ ସେଠୀ ଓ ତାଙ୍କ ସହ କର୍ମଚାରୀ ଦିଗପହଣ୍ଡି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସବୁଆଡ଼ୁ ତାଙ୍କୁ ଅନେକ ସାଧୁବାଦର ସୁଅ ମଧ୍ୟ ଛୁଟିଛି।
ମୁଁ ଆଇଆଇସି ଦିଗପହଣ୍ଡି। ମୋ ପାଖରେ ଅଛନ୍ତି ମୋର ଅଫିସର୍ସ ଆଉ ସବୁ ଷ୍ଟାଫ୍ ମାନେ। ଆଜି ଏସ୍ପି ବ୍ରହ୍ମପୁରଙ୍କ ନିର୍ଦ୍ଦେଶ ମତେ ଆମର ଦିଗପହଣ୍ଡି ଥାନା ପୋଲିସ ତରଫରୁ ଆଦିବାସୀ ଅଧ୍ୟୁଷିତ ମରୈବାଡ଼ି ଗାଁରେ ଗୋଟେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମା ଭଉଣୀମାନଙ୍କୁ ସାମାଜିକ ଦୂରତା କେମିତି ବଜାୟ ରଖିବେ ସେ ବିଷୟରେ ସଚେତନ କରାଗଲା। ଆଉ ଘରେ ରହି କିପରି କରୋନା ମହାମାରୀକୁ ମାନେ ହରାଇ ପାରିବେ ସେ ବିଷୟରେ ମୋର staff sub inspector Madhusmita madam, sub inspector Madhab Chandra Takri, SI BL Reddy ସମସ୍ତଙ୍କୁ ବୁଝାଇଲେ କିପରି ହାତ ଧୋଇବେ। ଛୋଟ ପିଲା, ମା ମାନ, ଭାଇମାନଙ୍କୁ ସମସ୍ତଙ୍କୁ ଇଏ କରାଗଲା। ଆଉ 200 ଲୋକମାନଙ୍କୁ, ମା ଭଉଣୀମାନଙ୍କୁ ଆମର ମାସ୍କ ଫ୍ରି, ସାବୁନ, ସାନିଟାଇଜର, ବିସ୍କିଟ୍ ବଣ୍ଟନ କରାଗଲା।
ଦିଗପହଣ୍ଡିରୁ ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।